ବର୍ତ୍ତମାନ ଆମ ସହିତ ରହୁଛନ୍ତି ଉମେଶ ଦୁରିଆ, ଏୟାରପୋର୍ଟରୁ ରହୁଛନ୍ତି, ଧର୍ମଗଡ଼ ଏୟାରପୋର୍ଟରୁ। ସେଠାରେ କ'ଣ ସବୁ ପ୍ରସ୍ତୁତି ଜାଣିବା ପାଇଁ ଚାହିଁବୁ ଉମେଶ। ଆଉ ଯାହା କୁହାଯାଉଛି, ପ୍ରଶାନ୍ତଙ୍କ ଠାରୁ ଆମେ ପ୍ରତିକ୍ରିୟା ନେଉଥିଲୁ, ମଞ୍ଚ ପ୍ରସ୍ତୁତ, କର୍ମୀମାନେ ଆସି ପହଞ୍ଚିଲେଣି, ସାଧାରଣ ଲୋକମାନେ ମଧ୍ୟ ଆସି ପହଞ୍ଚିଲେଣି। କେତେବେଳେ ଆସି ଜେ.ପି.ନଡ୍ଡା ପହଞ୍ଚିବେ ତାକୁ ଅପେକ୍ଷା କରିକି ସମସ୍ତେ ରହିଛନ୍ତି। କ'ଣ ରହୁଛି ସେଠାର ଦୃଶ୍ୟ?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଭବାନୀପାଟଣା ଯୋଉ କଲେଜ ପଡ଼ିଆରେ, ଯେଉଁଠି ହେଲିପ୍ୟାଡ୍ କରାଯାଇଛି, ଯେଉଁଠି ଯୋଉ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି.ନଡ୍ଡା ଆସିବେ ଏବଂ ପହଞ୍ଚିବେ, ଯାହାକି 11ଟାରେ ପହଞ୍ଚିବାର ସମୟ ଅଛି। ଏବଂ ଏଠୁ ସେ ମା ମାଣିକେଶ୍ୱରୀକୁ ଦର୍ଶନ କରିବେ ଏବଂ ଦର୍ଶନ କରିବା ପରେ ଯୋଉ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ଅଛି ସେଠି ଯିବେ ଏବଂ ବିଜେପି ସରକାର 9 ବର୍ଷର ପୂର୍ତ୍ତି ଅବସରରେ ଯୋଉ ଉପଲବ୍ଧି ଗୁଡାକ ଅଛି ସେଗୁଡ଼ିକୁ ଜନସାଧାରଣଙ୍କୁ ସଭାରେ ଉଦ୍ବୋଧନ ଦେବେ ଏବଂ ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ କରିଛି, ଯାହା ଆମେ ଅନୁମାନ କରିପାରିବା କି କହିପାରିବା କି ଯେହେତୁ 2024ରେ ସାଧାରଣ ନିର୍ବାଚନ ରହିଛି, ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ଗୋଟିଏ ପ୍ରକାର ପ୍ରସ୍ତୁତି କରିଦେଇଛି ଏବଂ ବାରମ୍ବାର ଓଡ଼ିଶା ଗସ୍ତ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ମାନେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ବିଷୟରେ ଜନସଭା ଆୟୋଜନ କରିକି ତାଙ୍କର ପ୍ରଚାର ପ୍ରସାର କରୁଛନ୍ତି। ଆଜି ମଧ୍ୟ ଜେ.ପି.ନଡ୍ଡା ଆସିବେ ଏବଂ ତାଙ୍କ ପ୍ରଚାର ପ୍ରସାର କରିବେ। ଆମେ ଜାଣିପାରୁଛୁ ବିଭିନ୍ନ ସମୟରେ ଅନେକ ସଂସଦୀୟ କ୍ଷେତ୍ରରେ ଆସୁଛନ୍ତି ଏବଂ କଳାହାଣ୍ଡିରେ ମଧ୍ୟ ଯେହେତୁ ଗତଥର ବର୍ତ୍ତମାନ ସଂସଦ ଜିତିଛନ୍ତି ବିଜେପିର ଏବଂ ଏଇଥର ମଧ୍ୟ କେମିତି ଓଡ଼ିଶାରୁ ମଧ୍ୟ ଅଧିକାରୁ ଅଧିକ ସଂସଦ ଜିତିବେ ଏବଂ ପ୍ରଧାନମନ୍ତ୍ରୀ ଆଉ ଥରେ ନରେନ୍ଦ୍ର ମୋଦୀକୁ ଆଉ ଥରେ କେନ୍ଦ୍ରରେ ସରକାର ହେଇପାରିବ, ସେ ନେଇ ବିଜେପି ଜୋରଦାର ପ୍ରସ୍ତୁତ ଚଲେଇଛି। ଏବଂ ଆଜିର କାର୍ଯ୍ୟକ୍ରମକୁ ଯଦି ଦେଖିବା ତାହେଲେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଅନେକ ଯୋଉ ବିଜେପି ଯୋଉ କର୍ମୀମାନେ ରହିଛନ୍ତି ବହୁତ ଉତ୍ସାହିତ ରହିଛନ୍ତି, କାରଣ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ ଭବାନୀପାଟଣା ଯୋଉ ବିଧାୟକ ତଥା ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ସେ ମଧ୍ୟ ଦୀର୍ଘ 26 ମାସ ପରେ ସୁସ୍ଥ ହେଇକି ବର୍ତ୍ତମାନ କଳାହାଣ୍ଡିରେ ଆସିଛନ୍ତି ଏବଂ ନୂତନ ଉର୍ଜା ସଞ୍ଚାର କରିବା ଏଇ ପ୍ରୋଗ୍ରାମଟା ବିଜେପି ପାଇଁ, କଳାହାଣ୍ଡି ବିଜେପି ପାଇଁ। ଏବଂ ଅନେକ ଉତ୍ସାହ ଦେଖିବାକୁ ମିଳୁଛି ଏଠି। ଯୋଉ କର୍ମୀମାନେ ରହିଛନ୍ତି ପୁରା ପ୍ରସ୍ତୁତ ରହିଛନ୍ତି। ବର୍ତ୍ତମାନ ହେଲିପ୍ୟାଡ ପାଖରେ ଆମେ ଅଛୁ, ଏଠାରେ ମଧ୍ୟ ଅନେକ କର୍ମୀ ଅଛନ୍ତି ଏବଂ ବହୁତ ଉତ୍ସାହ ସହିତ ଆଜିର କାର୍ଯ୍ୟକ୍ରମକୁ କେମିତି ସଫଳ କରିବା ସେଥିରେ ପୁରା ପ୍ରୟାସ କରୁଛନ୍ତି ଏବଂ ଲୋକମାନଙ୍କ ମଧ୍ୟରେ ଅନେକ ଉତ୍ସାହ ଅଛି, ଯେହେତୁ ଜେ.ପି.ନଡ୍ଡା ଆସିବେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିବେ ଏବଂ କଣ ଉଦ୍ବୋଧନ ଦେବେ, କେନ୍ଦ୍ର ସରକାରଙ୍କର ଯୋଉ ଉନ୍ନତି ଜନସାଧାରଣଙ୍କ ଯୋଉ ଉନ୍ନତିମୂଳକ କାର୍ଯ୍ୟକଳାପ ରହିଛି ସେ ବିଷୟରେ ଆଉ କଣ କହିବେ, ସେ ନେଇ ଅନେକ ଉତ୍ସାହର ସହିତ ଏଠି ବିଜେପି କାର୍ଯ୍ୟକର୍ତ୍ତା ମାନେ ମଧ୍ୟ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଉମେଶ ଆପଣଙ୍କ ସବିଶେଷ ସୂଚନା ପାଇଁ। ଉମେଶ ଦରିଆ ଆମ ପ୍ରତିନିଧି ଥିଲେ, କଳାହାଣ୍ଡି ପ୍ରତିନିଧି, ଆମକୁ ଆଲୋଚନା କରୁଥିଲେ ଯେ ଭବାନୀପାଟଣାରେ ବର୍ତ୍ତମାନ ଏୟାରପୋର୍ଟର କ'ଣ ରହିଛି, ସେଠି ସିକ୍ୟୁରିଟି କେମିତି ରହିଛି, ଏୟାରପୋର୍ଟରେ କେମିତି ବ୍ୟବସ୍ଥା କରାଯାଇଛି, କାହିଁକିନା କିଛି ସମୟ ଭିତରେ ଜେ.ପି.ନଡ୍ଡାଜୀ ନିଜେ ସେଠି ଉପସ୍ଥିତ ରହିବେ ଏବଂ ଓହ୍ଲାଇବେ, ଏହି ହେଲିପ୍ୟାଡ଼ରେ ଓହ୍ଲାଇବେ ଏବଂ ତାପରେ ସେ ସଭାସ୍ଥଳକୁ ଯିବେ। ସଭାସ୍ଥଳରେ ଯେଠି ପ୍ରଶାନ୍ତ ଥିଲେ, ଆମ ବରିଷ୍ଠ ସହଯୋଗୀ ପ୍ରଶାନ୍ତ ଆମକୁ ବିଭିନ୍ନ ସୂଚନା ଦେଉଥିଲେ ସେଠି କେମିତି କର୍ମୀମାନେ ଉତ୍ସାହିତ ଅଛନ୍ତି ଏବଂ ସେଠିକାର ସ୍ଥିତି କେମିତି ରହିଛି, ମାହୋଲ କେମିତି ରହିଛି ଏବଂ ସମସ୍ତେ ଏକରକମ ଉତ୍ସାହିତ ଅଛନ୍ତି ଯେହେତୁ ତାଙ୍କର ଶୀର୍ଷ ନେତୃତ୍ୱ ଆଜି ଆସୁଛନ୍ତି ଏବଂ ଏହା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ।